ଶନିବାର ଥିଲା ବଜେଟ୍ ଅଧିବେଶନର ଶେଷ ଦିନ। ଏହା ସହିତ ଏହା ମଧ୍ୟ ଥିଲା 1700 ଲୋକସଭାର ଶେଷ ଦିନ। ଆଗକୁ ରହିଛି ସାଧାରଣ ନିର୍ବାଚନ, ତାପରେ 1800 ଲୋକସଭା ଗଠନ ହେବ। ଶନିବାର ଶେଷ ଦିନରେ ଶାସକ ଓ ବିରୋଧୀ ଦଳ ନିଜ ନିଜ ମଧ୍ୟରେ ଥିବା ରାଜନୈତିକ ତିକ୍ତତାକୁ ଭୁଲି ବାଚସ୍ପତି ଓମ୍ ବିର୍ଲାଙ୍କ କକ୍ଷରେ ଏକାଠି ହୋଇଥିଲେ ଓ ଚା ପିଇଥିଲେ। ତେବେ ଏହି ଅବସରରେ ପରସ୍ପରକୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲେ ବି ଏହି ହାଇ ପ୍ରୋଫାଇଲ୍ ସାକ୍ଷାତକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହା ପୂର୍ବରୁ ଶନିବାର ପ୍ରଧାନମନ୍ତ୍ରୀ ଗୃହରେ ନିଜ ବିଦାୟୀ ବକ୍ତବ୍ୟ ରଖି 1700 ଲୋକସଭାରେ ତାଙ୍କ ସରକାରଙ୍କ ସଫଳତାକୁ ଗଣନା କରିଛନ୍ତି। ଏହି 5 ବର୍ଷ ଦେଶରେ ସଂସ୍କାର, ପ୍ରଦର୍ଶନ ଏବଂ ପରିବର୍ତ୍ତନ ସମ୍ପର୍କରେ ରହିଥିଲା। ଏହା ଅତ୍ୟନ୍ତ ବିରଳ ଯେ ଉଭୟ ସଂସ୍କାର ଏବଂ ପ୍ରଦର୍ଶନ ରହିଛି ଏବଂ ଆମେ ଆମ ଆଖି ସାମ୍ନାରେ ପରିବର୍ତ୍ତନ ଦେଖିପାରିବା। ସପ୍ତଦଶ ଲୋକସଭା ମାଧ୍ୟମରେ ଦେଶ ଏହା ଅନୁଭବ କରୁଛି ଏବଂ ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଦେଶ ସପ୍ତଦଶ ଲୋକସଭାକୁ ଆଶୀର୍ବାଦ ଜାରି ରଖିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।